ଧରି କରିବାକୁ ଚେଷ୍ଟା କରିବା। ହଉ।
ବାସ୍, ରିଲାକ୍ସ। ହାତ ଆମର ଛାତିର ଦୁଇ ସାଇଡ୍ ହାତ ରହିବ ଆଉ ଶ୍ୱାସ
ଏଇ ହାତକୁ ଛାତିର ସାଇଡ ଦିଅନ୍ତୁ, ଗୋଡ଼କୁ ସିଧା, ପଛପଟେ ଗୋଡ଼କୁ ସିଧା ରଖନ୍ତୁ, ତଳେ ରଖନ୍ତୁ।
ଆଉ ଶ୍ୱାସ ଭରିକିରି ଉପରକୁ।
ଲମ୍ବା ଶ୍ୱାସକୁ ଭରି ଧୀରେ ଧୀରେ ଉପରକୁ ଉଠିବା।
ଭୁଜଙ୍ଗାସନ ସ୍ଥିତି।
ଭୁଜଙ୍ଗାସନର ସ୍ଥିତି।
ଏଇଟା ତ ପୁରୁଣା ହୋଇଗଲା, ଆମେ ଅଧା ସ୍ପୋର୍ଟିଂ ରହିଲା, ଆଉ ଟିକେ ଆମର ପ୍ରେସର ହେବ ବଡିକୁ। ବାସ୍, ଟିକେ ଧୀରେ ଧୀରେ କର।
ଓ
ଏଟାକୁ ସିଧା ରଖିକି ବି କରିପାରିବା, ଆଉ ଟିକେ ପ୍ରେସର ହେବ।
ଓ ଲଗାତାର ଭାବରେ ଅଭ୍ୟାସ କରନ୍ତୁ।
ଏଟାର ସହିତ ବି କପାଳଭାତି କରିପାରିବା ଆପଣ।
ଶ୍ୱାସକୁ ବାହାରକୁ ଛାଡ଼ନ୍ତୁ। ମେରୁଦଣ୍ଡ ଜନିତ ରୋଗ ପାଇଁ, ଅଣ୍ଟା ସମ୍ବନ୍ଧୀୟ ପୀଡ଼ାକୁ ଦୂର କରିବା ସକାଶେ, ନିତମ୍ବର ଚର୍ବିକୁ ସମ୍ପୂର୍ଣ୍ଣ ଭାବରେ ଶେଷ କରିବା ସକାଶେ ଶ୍ୱାସକୁ ଛାଡ଼ିବା।
ବାସ୍, ରିଲାକ୍ସ। ଆମେ ସବୁବେଳେ କାଉଣ୍ଟ କରୁଥିବା, ପାଖାପାଖି ତାମାନେ 50, 100 ଥର କାଉଣ୍ଟ କରିକି ଯେତିକି ଅଧିକ ସମୟ ରହିପାରମା ସେତିକି ଆମର ଫାଇଦା। ଆଉ ଥରେ କରିନେମା। ଏଇଟା ଆମ ମୁଠା ବନ୍ଦ କରି ବି କରିପାରମା। ଏଇଟା ଆଉ ଟିକେ ଫାଇଦା ଆମର ଏ ମୁଠୁଣିର ବି ତାର ବଜ୍ର ଶକ୍ତ କରିବାର ଅଛି, ଏଭଳିଆ ବି କରିପାରିବା।
ଓ ଶ୍ୱାସକୁ ବାହାରକୁ ଛାଡ଼ିବା, ଲମ୍ବା ଲମ୍ବା ଶ୍ୱାସକୁ ବାହାରକୁ ଛାଡ଼ିବା। ଏବେ ଏଇ ଅଭ୍ୟାସ ପରେ ଏଇଟା ହେଉଛି ଆପଣଙ୍କର ଲାଷ୍ଟ ଅଭ୍ୟାସ, ତାମାନେ AYP ଟ୍ରେନିଂର। ତାପରେ ଖାଲି ଉପରବେଳା କ୍ଲାସ୍ ହେବ। ଆପଣମାନେ ସକାଳୁ ଗାଁକୁ ଯାଇ ଅଥବା ସ୍କୁଲକୁ ଯାଇ ଅଥବା କଲେଜକୁ ଯାଇ ଆପଣମାନେ ଯୋଗ ଅଭ୍ୟାସ କରିବେ। 5 ଦିନର ଅଭ୍ୟାସ ରହିବ, ତାପରେ ଏକ୍ଜାମ ପାଇଁ ପ୍ରିପାରେସନ ରହିବ 2 ଦିନ, ତାପରେ ଏକ୍ଜାମ ରହିବ 3 ଦିନ। ହଉ, ଆଉ ଯେଉଁମାନେ ଏଇ ଜିନିଷକୁ କରିବେ ନାହିଁ ଆଉ ଫଲୋ କରିବେ ନାହିଁ ପ୍ରୋଟୋକଲକୁ, ସେଇ ହିସାବରେ ତାଙ୍କୁ ମାର୍କ ମଧ୍ୟ ଦିଆଯିବ।
ଏଟା ପୂର୍ଣ୍ଣ ଭୁଜଙ୍ଗାସନ।
ଏଇଟା ମୁଁ କହୁନି, ଏଇଟା ହରିଦ୍ୱାରର ନିର୍ଦ୍ଦେଶ ଅଛି। ଆପଣମାନେ ଶୁଣିଛନ୍ତି, ସ୍ୱାମୀ ଆଦିତ୍ୟ ଦେବଜୀ ସେ ନିଜେ କହିଛନ୍ତି ଯେ ଯୋଗ ଟିଚର ଆମର ପିଜି ଡିପ୍ଲୋମା,
ରିଲାକ୍ସ। ଏବେ ଆମର ହାତ ଆଣ୍ଠୁ ତଳକୁ ଯିବା।
ପିଜି ଡିପ୍ଲୋମାର ସାର୍ଟିଫିକେଟ ଇଜିଲି ମିଳିଯାଉଛି, ତାହେଲେ ଆମେ AYP certificate.
ଶଲଭାସନ। ଆମେ ଗୋଡ଼କେ ଉଠାମା, ଗୋଟେ ଗୋଟେ ଗୋଡ଼ ପହଲା ରଖମା।
ଶଲଭାସନ ଅଭ୍ୟାସ କରିବା ମେରୁଦଣ୍ଡ ଜନିତ ରୋଗ ପାଇଁ, ଅଣ୍ଟା ସମ୍ବନ୍ଧୀୟ ପୀଡ଼ା ପାଇଁ। ଲମ୍ବା ଶ୍ୱାସକୁ ଭରିବା, ଧୀରେ ଧୀରେ ବାଁ ଗୋଡ଼କୁ ଉଠାଇବା, ତାପରେ ପୁଣି ଡାହାଣ ଗୋଡ଼କୁ। ଓ
ଶ୍ୱାସ ଭରିକିରି ଉଭୟ ଗୋଡ଼କୁ ଉଠେଇବା ଶ୍ୱାସ ଭରିକିରି।
ଶଲଭାସନର ଅଭ୍ୟାସ। ଏବେ ଦୁଇ ଗୋଡ଼କୁ ଉଠେଇବା, ମୁଣ୍ଡକୁ ତଳେ ରଖିବା, ଲମ୍ବା ଶ୍ୱାସ ଭରିବା। दोनों पैर को सभी उठाएंगे। इसी अभ्यास के साथ शलभासन अब पूरी तरह से शरीर के जो अंदर की चीज है, जो शरीर का
ଆଉ ଥରେ ଅଭ୍ୟାସ କରିନେମା।
खराब तत्व है, वो बाहर निकालता है। ओ सुंदर।
ଗୋଡ଼ ସିଧା ଗୋଡ଼କେ ଷ୍ଟ୍ରେଟ୍ ରଖବାର ଚେଷ୍ଟା କର ସବୁବେଳେ। ଗୋଡ଼ ବଙ୍କା ନାହିଁ, ଆଣ୍ଠୁ ପୁରା ସିଧା ଷ୍ଟ୍ରେଟ୍ ରହିବ। ଆଉ ତାପରେ ଗୋଡ଼ ସିଧା ହେଲା। ନେକ୍ସଟ ଏବେ ଆମର ଧନୁରାସନ ଅଭ୍ୟାସ।
ଧନୁରାସନର ଅଭ୍ୟାସ। ଲମ୍ବା ଶ୍ୱାସକୁ ଭରିବା, ଧୀରେ ଧୀରେ କରିବାକୁ ଚେଷ୍ଟା କରିବା, ଯାହାଦ୍ୱାରା ଯେତିକି ହଉଛି ସେତିକି କରିବା। ଲମ୍ବା ଶ୍ୱାସ ଭରନ୍ତୁ, ହଁ ଉଠନ୍ତୁ, ଯେତିକି ହଉଛି, ଯାହାର ଯେତିକି ହଉଛି ସେତିକି କରନ୍ତୁ। ଓ ଶ୍ୱାସକୁ ଛାଡ଼ିକି ଶୋଇଯିବା।
ରିଲାକ୍ସ। ଟିକେ ଉଲ୍ଟା ଶୋଇଯିବା, ଶବାସନ।
ସମସ୍ତେ ଉଲ୍ଟା ଶୋଇଯାଆନ୍ତୁ, ବାଁ କଡ଼ ଦେଇ ଉଲ୍ଟା ଶୋଇଯାଆନ୍ତୁ, ଉଲ୍ଟା ଶୋଇଯାଆନ୍ତୁ ବାଁ କଡ଼ ଦେଇ।
ପାପୁଲି ଉପରକୁ।
ହଁ, ପାପୁଲିକୁ ଉପରକୁ କରିବା। ଓ ଏ ଗୋଡ଼କୁ ଖୋଲିଦେବା। ସମ୍ପୂର୍ଣ୍ଣ ଶ୍ୱାସକୁ ଅବଲୋକନ କରିବା। ଯୋଗ ନିଦ୍ରାର ଅଭ୍ୟାସ ପରମ ପୂଜ୍ୟ ସ୍ୱାମୀଜୀ ମହାରାଜଙ୍କର ତଥ୍ୟରେ ଯାହା ବି ଶରୀରରେ ପୀଡ଼ା, କ୍ଲେଶ, କ୍ଳାନ୍ତି, ପୀଡ଼ା ଅଛି, ଦୂର ହେଇଯିବେ ଅଭ୍ୟାସ ଦ୍ୱାରା। ମୁଁ ଏବେ ଆଦରଣୀୟ ଦୁର୍ଗା ଆଜ୍ଞାଙ୍କୁ ଅନୁରୋଧ କରିବି ଯୋଗ ନିଦ୍ରାର ଅଭ୍ୟାସ କରିବେ।
ଆମେ ଯେତେବେଳେ ବି ଯୋଗ ନିଦ୍ରାସନ ବା ଏଇ ଶବାସନ ସ୍ଥିତିରୁ ଯୋଗ ନିଦ୍ରାସନ ପର୍ଯ୍ୟନ୍ତ ଯାଉଛେ, ମନେ ମନେ ଓମ୍ର ଗୋଟେ ଚିତ୍ର ନେଇବା, ଓମ୍ର ସ୍ୱରୂପ ଏକ ନିଜ ମନରେ ଆଙ୍କିବା ଆଉ ଭଜନ ସହିତ ଧୀରେ ଧୀରେ ଆମେ ଅନ୍ତର୍ମୁଖୀ ହେବାର ପ୍ରୟାସ କରିବା। ଶ୍ୱାସର ଗତିକୁ ଅବଲୋକନ କରିବା।
ଶ୍ୱାସର ଗତିକୁ ନିଜେ ଅନୁଭବ କରିବା। ସମଗ୍ର ଯୋଉ ଏକାକାର ହେଇଯିବ, ବ୍ରହ୍ମମୟ ହେଇଯିବ, ବ୍ରହ୍ମ ସହିତ ନିଜକୁ ଲୀନ କରିଦେବା। ସେ ବ୍ରହ୍ମରୁ ସବୁ ସୃଷ୍ଟି। ହେ ଈଶ୍ୱର, ମୋ ଶରୀର ଭିତରେ ଆପଣଙ୍କର ସମସ୍ତ ଯୋଉ ଅମୃତ ଶକ୍ତି, ଦିବ୍ୟ ଶକ୍ତି, ସେଇ ଶକ୍ତିକୁ ମୋ ଶରୀର ଭିତରେ ଉପବେଷ୍ଟନ କରାନ୍ତୁ। ମୁଁ ଆପଣଙ୍କର ସେଇ ଓମ୍ ସ୍ୱରୂପୀ ପରମବ୍ରହ୍ମ ସଚ୍ଚିଦାନନ୍ଦ ସ୍ୱରୂପକୁ ଧ୍ୟାନ କରୁଅଛି। ଓମ୍ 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 ଓମ୍। ଓ ସମସ୍ତେ ବାମ କଡ଼ ଦେଇକି ଧୀରେ ଧୀରେ ଉଠନ୍ତୁ, ବସିଯିବା।
ଓ ସମସ୍ତଙ୍କୁ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଲାଗି ଅଶେଷ ଧନ୍ୟବାଦ। ଆପଣଙ୍କର ଆସନର ଅଭ୍ୟାସ ସରିଗଲା। ଏବେ ଆପଣମାନଙ୍କୁ ଲାଗି 15 ମିନିଟ ଗୋଟେ କ୍ଲାସଟେ ଅଛି, ଛୋଟ କ୍ଲାସଟେ, ଆପଣଙ୍କର ଅକ୍ୟୁପ୍ରେସର କ୍ଲାସ, ଯିଏକି ଆମର ଆଦରଣୀୟ ଦୁର୍ଗା ଆଜ୍ଞା ଅଛନ୍, ଯୋଗାଚାର୍ଯ୍ୟ, ବିଶିଷ୍ଟ ଯୋଗାଚାର୍ଯ୍ୟ ବୋଲି ଆମେ ତାଙ୍କୁ କହିଛୁ, ଯେହେତୁ ତାଙ୍କର ସାଧନାର ସ୍ତର ବହୁତ ଉପରେ। ତେଣୁ ଏବେ ଅକ୍ୟୁପ୍ରେସର ପଏଣ୍ଟ ବିଷୟରେ କିଛି ଜାଣିବେ, ତାରପରେ ଏଇ କାର୍ଯ୍ୟକ୍ରମକେ ଆମେ ବିରାମ ଦେବା।
ଯେମିତିକି ଆମ ଶରୀରଟା ଆମର ପାଞ୍ଚଟି ତତ୍ତ୍ୱରେ ତିଆରି, ସମସ୍ତେ ଜାଣିଛନ୍ତି। କଣ କଣ ତାର ନାଁ? ମୁଁ ସେଇ ଅନଲାଇନ ଯୋଗ କ୍ଲାସରେ କହୁଥିଲି ସେଇ ସମୟ। ଏ ଭିତରୁ କିଏ କିଏ ଯୋଡ଼ିଥିଲେ ତ? କିଏ କିଏ ଯୋଡ଼ିଥିଲେ? ନିଶ୍ଚିତ ଭାବରେ ନୋଟିସ କରିଥିବେ। ଶରୀରଟା ଆମର ପାଞ୍ଚଟି ତତ୍ତ୍ୱରେ ତିଆରି। କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ, ଏମିତି ପାଞ୍ଚଟି ତତ୍ତ୍ୱରେ ତିଆରି। ଭଗବାନଙ୍କର ବିଚିତ୍ର ସୃଷ୍ଟି ଆମର ପାଞ୍ଚଟି ଆଙ୍ଗୁଳି ଦେଇଛି ନା, ଏ ପାଞ୍ଚଟି ଆଙ୍ଗୁଳି ପାଞ୍ଚଟି ତତ୍ତ୍ୱର ଗୋଟେ ଗୋଟେ ପ୍ରତିନିଧିତ୍ୱ କରୁଛି। ଲେଖି ରଖନ୍ତୁ, ବୁଢା ଆଙ୍ଗୁଠି ଆପଣଙ୍କର ଅଗ୍ନି ତତ୍ତ୍ୱ, ବୁଢା ଆଙ୍ଗୁଠି ଆପଣ ଅଗ୍ନି ତତ୍ତ୍ୱ।
ଲେଖନ୍ତୁ, ଆରେ ଲେଖନ୍ତୁ, ଏଟା ସୋର ନାଇଁ ରହେ, ଲେଖନ୍ତୁ।
ଆମର ଯୋଉ ବୃଦ୍ଧାଙ୍ଗୁଷ୍ଠି, ଏଟା ହଉଛି ଅଗ୍ନି ତତ୍ତ୍ୱ, ଅଗ୍ନିର ପ୍ରତୀକ। ତା ପାଖକୁ ଯୋଉଟା ଅଗ୍ନି, ଅଗ୍ନି ନିଆଁ, ଆମ ଶରୀର ଭିତରେ ବି ନିଆଁ ଅଛି ନା, ଜଠରାଗ୍ନି। ଆଉ ପେନକ୍ରିଆସ ଯାହାକୁ ଆମେ କହୁଛୁ, ପେନକ୍ରିଆସ ଯାହାର ଆକ୍ଟିଭ ନାହିଁ, ତାର ତ ତାକୁ ଡାଇବେଟିସ୍ ହବ ହିଁ ହବ। ଡାଇବେଟିସ୍ ଯାହାର ପେନକ୍ରିଆସ ଆକ୍ଟିଭ ଥାଏ, ତାକୁ କେବେ ବି ଡାଇବେଟିସ୍ ହେବ ନାହିଁ। ଏଇଟା ହେଲା ଆମର ଅଗ୍ନି ତତ୍ତ୍ୱ, ଅଗ୍ନି। ତର୍ଜନୀ ହେଲା ଆମର ବାୟୁ ତତ୍ତ୍ୱ। ଲେଖନ୍ତୁ ତର୍ଜନୀ, ଫୋର ଫିଙ୍ଗର, ଆମେ ଇଂଲିଶ ତାକୁ ଫୋର ଫିଙ୍ଗର, ଏଟା ଫୋର ଫିଙ୍ଗର ବା ଆମର ତର୍ଜନୀ, ତର୍ଜନୀ ଆମର ବାୟୁ ତତ୍ତ୍ୱ। ମଧ୍ୟମାଟା ହେଲା ଆମର ଆକାଶ ତତ୍ତ୍ୱ, ଆକାଶ ମଧ୍ୟମା ଆକାଶ ତତ୍ତ୍ୱ। ଦେଖିଲେ? ତାପରେ ଅନାମିକା ଆମର ଆକାଶର କାମ କଣ? ଆକାଶ ତତ୍ତ୍ୱର କାମ କଣ? ଶୁଣିବା କିମ୍ବା କହିବାରେ ଯାହାର କିଛି ଡିଫିକଲ୍ଟି ଚାଲିଛି, ଆମେ ଏଇ ତତ୍ତ୍ୱର ପ୍ରୟୋଗ କରିବା। ଅଗ୍ନି ତ ସବୁଥିରେ ଯୋଡ଼ି ହେବ। ଅଗ୍ନି ସହିତ ଯାହାକୁ ଆମେ ଯୋଡ଼ିବା, ତାର କାର୍ଯ୍ୟ ସେ ଆପେ ଆପେ କରିବ। ଯେମିତିକି ଆମର ଦିମାଗକୁ ଖୋଲିବାର ଅଛି, ବ୍ରେନକୁ ଖୋଲିବାର ଅଛି, ମାନସିକ ଚାପ କିଛି ରହିଛି ଯଦି, ଏମିତି ଆମର ଛୋଟ ଛୋଟ ପିଲାମାନଙ୍କ ତାଙ୍କର ଧ୍ୟାନକୁ ବିକଶିତ କରିବା, ବୁଦ୍ଧିକୁ ଆଉ ଟିକେ ସକ୍ରିୟ କରିବା ପାଇଁ ଆମେ ଧ୍ୟାନ ମୁଦ୍ରା, ଧ୍ୟାନ ମୁଦ୍ରା, ଏଇଟା ଆମର ଧ୍ୟାନ ମୁଦ୍ରା, ମାନେ ଅଗ୍ନି ସହିତ ବାୟୁର ସଂଯୋଗ ଏଇଟା ଆମେ କରୁ, ଅଗ୍ନି ସହିତ ବାୟୁର ସଂଯୋଗ। ଆଚ୍ଛା, ନିଆଁରେ ପବନ ଯେତେବେଳେ ଲାଗିଯାଏ କ'ଣ ହୋଇଥାଏ? ନିଆଁ ଆଉ ଟିକେ ପ୍ରଜ୍ୱଳିତ ହୁଏ। ଆମର ଜ୍ଞାନକୁ ଆଉ ଟିକେ ପ୍ରଜ୍ୱଳିତ କରିବାର ବା ବିକଶିତ କରିବାର କାମ ଏଇଟା କରିଥାଏ। ବାୟୁ ମାନେ ଅଗ୍ନିକୁ ସଂଯୋଗ କରିବ। ତାକୁ କ'ଣ କୁହାଯାଏ? ଏଇଟା ମୁଦ୍ରାକୁ କ'ଣ କୁହାଯାଏ? ଏ ମୁଦ୍ରା ନାଁ କ'ଣ? ମୁଦ୍ରା ନାଁ ଧ୍ୟାନ ମୁଦ୍ରା ବା ଜ୍ଞାନ ମୁଦ୍ରା ବା ଧାରଣା ଶକ୍ତି ମୁଦ୍ରା ମଧ୍ୟ କୁହାଯାଇଥାଏ। ଧ୍ୟାନ ମୁଦ୍ରା ବା ଜ୍ଞାନ ମୁଦ୍ରା ପ୍ରଥମଟା ଯୋଉଟା। ଆଉ ଏଇ ତର୍ଜନୀକୁ ଯଦି ଆମେ ବୁଢା ଆଙ୍ଗୁଠି ମୂଳରେ ସ୍ଥାପନ କରିନେଲେ ଏଇଟା ହେଲା ବାୟୁ ମୁଦ୍ରା। ଏଇଟା ହେଲା ବାୟୁ ମୁଦ୍ରା। ଏସିଡ ଗ୍ୟାଷ୍ଟ୍ରିକ ଯାହାର ସମସ୍ୟା ରହୁଛି ତାକୁ ଆମେ ବାୟୁ ମୁଦ୍ରା ଲଗେଇକି ସେ କରେ। କପାଳ ଭାତି କରୁଛେ କିମ୍ବା ଆଉ ଯୋଉ ପ୍ରାଣାୟାମ କରୁଛେ, ପ୍ରାଣାୟାମ ସହିତ ଆମେ ବାୟୁ ମୁଦ୍ରା ଲଗେଇକି କରିବା ହେଲା। ତାପରେ ଆମର ହଉଛି ମଝିଟା, ମଝି ଆଙ୍ଗୁଠିକୁ ଆମେ ଯଦି ପ୍ରୟୋଗ କଲା, ଏଟା ଶୂନ୍ୟ ମୁଦ୍ରା କଲା, ଏଟା ଆମର ଶୁଣିବାର କିମ୍ବା କହିବାର ଯାହାର ସମସ୍ୟା ରହିଛି ସେଥିରେ ବି କାନ ଏବଂ କାନ ଜନିତ ସମସ୍ୟା କିମ୍ବା କହିବାର ଯୋଉ ସମସ୍ୟା ଅଛି ଏଥିରେ ଫାଇଦା ହୁଏ। ଯେମିତି ଘଡ଼ଘଡ଼ି କୋଉ ଜାଗାରେ ଆସେ? ଆକାଶରୁ ଆସେ ନା? ଆବାଜଟା ଆକାଶରୁ ଆସେ। ତ ଏଇଟା ଆମର ଆବାଜ ଶୁଣିବାରେ ବା କହିବାରେ ବିଶେଷ ସହାୟକ ହେଇଥାଏ ଶୂନ୍ୟ ମୁଦ୍ରା। ବାକି ଆଙ୍ଗୁଠି ଯେତେ ସିଧା ରଖିବା। ଓ ଏଟା ହେଲା ଶୂନ୍ୟ ମୁଦ୍ରା ହେଲା। ତାପରେ ନେକ୍ସଟ ଆମର ହଉଛି ପୃଥ୍ୱୀ। ଲାଷ୍ଟ ଏଇଟା ପୃଥ୍ୱୀ ତତ୍ତ୍ୱ। ଆମର ଯୋଉ ଅନାମିକାଟା ହେଲା ପୃଥ୍ୱୀ ତତ୍ତ୍ୱ। ପହିଲା କଣ ଲେଖିଲେ? ଅଗ୍ନି, 2 ନମ୍ବର ବାୟୁ, 3 ନମ୍ବର ଆକାଶ, 4 ନମ୍ବର ପୃଥ୍ୱୀ ତତ୍ତ୍ୱ ମାଟି। ପୃଥ୍ୱୀ ତତ୍ତ୍ୱକୁ ଯାହାର ମନେକର ଶରୀର ଯାହାର ମେଦ ବୃଦ୍ଧି ହଉଛି, ଏଟା ବିଶେଷ ସହାୟକ ଥାଏ। ଆମେ ଯଦି ତାକୁ ଯୋଡ଼ିବା କିମ୍ବା ଏଟାର ମୂଳରେ ଲଗାଇବା, ନିଆଁ ସହିତ ଆଳୁ ନେଇକି ନିଆଁରେ ପକେଇଲେ କଣ ହବ? ପାତ ହେଇଯିବ ନା ସାର୍? ତ ସେଥିପାଇଁ ଆମେ ତାକୁ ଜଏଣ୍ଟ କଲା ଆମର ମେଦ ଚର୍ବିକୁ ତାକୁ ମେଲ୍ଟ କରିବାରେ ବିଶେଷ ସହାୟକ ଥାଏ ପୃଥ୍ୱୀ ମୁଦ୍ରା। ଏଟା ଲଗେଇବା ସମସ୍ତେ, ପୃଥ୍ୱୀ ମୁଦ୍ରା ଲଗେଇବା। ଏଟା ଦ୍ୱାରା ଆମର ଚର୍ବିକୁ ସରଳ କରିବାରେ ସହାୟକ। ଚର୍ବି ଯୋଉ ବୃଦ୍ଧି ତ ହାର୍ଡ ହେଇଯାଉଛି ନା, ତାକୁ ଟିକେ ସଫ୍ଟ କରିବା, କୋମଳ କରିବା, କୋମଳ କରିବାରେ ସହାୟକ। ଓ ୟା ସହିତ ଲାଷ୍ଟ ମୁଦ୍ରା ଆମର ଅଛି। ଲାଷ୍ଟ ଯୋଉ ଆଙ୍ଗୁଠିଟା ବରୁଣ ବା ଜଳ ତତ୍ତ୍ୱ। ଲାଷ୍ଟ ଆଙ୍ଗୁଠିଟା ହଉଛି ଜଳ ତତ୍ତ୍ୱ। ଏକ ହେଲା ଅଗ୍ନି, ବାୟୁ, ଆକାଶ, ପୃଥ୍ୱୀ ଆଉ ଲାଷ୍ଟ ହେଲା ଜଳ। କନିଷ୍ଠ ଆଙ୍ଗୁଠି, ଶେଷ ଆଙ୍ଗୁଠିଟା ଆପଣ କନିଷ୍ଠ ଆଙ୍ଗୁଠି ହେଲା ଜଳ ତତ୍ତ୍ୱ। ଆଚ୍ଛା, ଯାହାର ସ୍କିନ୍ର କାହାର ସମସ୍ୟା ଅଛି, ସ୍କିନ୍ର ଯଦି ଚର୍ମ ରୋଗ କାହାର କିଛି ସମସ୍ୟା ଅଛି, ଖୁଜୁରି ହେଲା, ଯାଦୁ ଏଇ ଖୁଜୁରି ଗୁଡାକ ଯାହାର ଅଛି, ଆମେ ଏ ମୁଦ୍ରା ଲଗେଇବା। ବରୁଣ ମୁଦ୍ରା, ଏଟା ହଉଛି ବରୁଣ ମୁଦ୍ରା। ବରୁଣ ମୁଦ୍ରା ଆମେ ଲଗେଇକି କରିବା। ବାକି ଆଙ୍ଗୁଠି ସିଧା ରହିବ। ବରୁଣ ମୁଦ୍ରା, ଏଟା ସ୍ୱର ମନେ ରଖନ୍ତୁ, ଏଟା ବରୁଣ ମୁଦ୍ରା। ଆମର ଲାଷ୍ଟ ଆଙ୍ଗୁଳି କନିଷ୍ଠ ସହିତ ଆମର ବୁଢା ଆଙ୍ଗୁଠିକୁ ରଖିବା। ବରୁଣ, ଏଇଟା ହେଲା ବରୁଣ ମୁଦ୍ରା, ତାକୁ ଆମେ ଲଗେଇକି କରିବା। ବାକି ଆଙ୍ଗୁଠି ଅଛି ସେ ପୁରା ଫୁଲ ସ୍ପିଡ ସେଟା କରିବ। ଏଟା ଫୁଲ ସ୍ପିଡରେ ଆମେ ହେଲା। ତ ଏଇଟା ଥିଲା ମୁଦ୍ରାର କିଛି ଅଭ୍ୟାସ ଏବଂ ତାର ସହିତ ଏକୁପ୍ରେସର ଯାହାକି କୁହାଯାଇଥିଲା, ଏକୁପ୍ରେସର 5 ମିନିଟ ଭିତରେ ଆମେ କରିନେବା, କାହିଁକି ଆମ ସମୟ ତ, ଆଚ୍ଛା, ଟାଇମ୍ କେତେ ହେଲା? 9ଟା ହେଇଗଲାଣି। ଆଚ୍ଛା, ବେଶୀ ସମୟ ଆଉ ନେବାନି, ମାତ୍ର 5 ମିନିଟ ଭିତରେ ଯେତିକି ସମ୍ଭବ ଆମେ ଏକୁପ୍ରେସର। ଏଇଟା ମୁଦ୍ରା ସମସ୍ତେ ମନେ ରଖିଲେ ଏବଂ କେଉଁ ରୋଗ ପାଇଁ ଏ ମୁଦ୍ରା ଗୁଡ଼ାକ, କେଉଁ ମୁଦ୍ରାର ପ୍ରୟୋଗ କେଉଁ ରୋଗ ପାଇଁ ନିଶ୍ଚିତ ଭାବରେ ନୋଟ କରିନେଲେ। ତାପରେ ଏକୁପ୍ରେସର ପଏଣ୍ଟକୁ ଚାଲନ୍ତୁ ସବୁଥିରୁ। ଆଚ୍ଛା, ଜଣେ ତ ଆପଣମାନଙ୍କ ଭିତରୁ କେହି କହିଲେ କାର ସମସ୍ୟା, କେଉଁ ସମସ୍ୟା ଭିତରେ ବିଷୟରେ ଜାଣିବା, ସେ ମୁଦ୍ରା ଆମେ ଲଗାଇବା। ଅଣ୍ଟାର ଦେଖ, ସେ ଭାଇ କହିଲେ ଅଣ୍ଟାର ସମସ୍ୟା। ଆଚ୍ଛା, ଆମେ ଅନଲାଇନ କ୍ଲାସରେ କୁହାଯାଉଥିଲା, ଅନଲାଇନ କ୍ଲାସରେ କୋଉ ଜାଗା କୁହାଯାଇଥିଲା? ଆଉ କିଏ ନୋଟିସ୍ କରିଛନ୍ତି? ଅନଲାଇନ କ୍ଲାସରେ କୁହାଯାଇଥିଲା ଅଣ୍ଟା ପାଇଁ କେଉଁ ପ୍ରେସର, କେଉଁ ଜାଗାରେ ପ୍ରେସର, ଏଇ ଜାଗା।
ଅଣ୍ଟା ଲାଗି କେନା ଜାଗା ପ୍ରେସ୍ କରାହବା?
ସାର୍, ବୁଢା ଆଙ୍ଗୁଠିର ଏଇ।
ହଁ, ଭେରି ଗୁଡ, ସାବାସ।
ବାସ୍, ଭେରି ଗୁଡ୍, ବହୁତ ବଢ଼ିଆ।
ଜାଣିଲା ଭଲ ଶିଖିଛନ୍। ଆଉ
ଏଇ ଜାଗାକୁ ଆମେ ପ୍ରେସ୍ କରିବା। ସମସ୍ତଙ୍କର ଗୋଟେ ଜାଗାରେ ନଥାଏ, ଆମେ ନିଜେ ଖୋଜିବାର ଅଛି ଯେଉଁ ଜାଗାରେ ଲାଗିଲା।
ଖୋଜିବାର ଅଛି ସେ ଜାଗା, ଯେନ୍ ଜାଗାରେ ପେନ୍ ହଉଥିବା ସେ ଜାଗାକେ ଆମେ ପ୍ରେସ୍ କରମା। ଦେଖୁନ୍, ଆପଣ ସେଇ ଜାଗାରେ କିଛି ଜାଗା ନାହିଁ ଆପଣ ଦେଖୁନ୍ ଆଜ୍ଞା, କେନ୍ ଜାଗା ତାମାନେ
ଯେଉଁ ଜାଗାରେ ଆପଣଙ୍କୁ ଲାଗିଲା, ଜଣେ କେହି ପଳେଇ ଆସନ୍ତୁ, ଜଣେ କେହି ଜାଣିବା ଲାଗି ପଳେଇ ଆସନ୍ତୁ।
ଏ ଜାଗା ଜାଣିଲା ଏଇଟା? ହଁ, ବୋଲେ ଏଇଟା ହଉଛି ଆପଣଙ୍କର ସେ ଜାଗାଟା ହେଲା, ଏଇଟାକେ ମାରବେ।
ଲାଗୁଛି ନା ବେଶୀ? ଆଚ୍ଛା, ତାରକେ ନାଇଁ ନା, ଏଇଟା ବେଶୀ ଲାଗୁଛି, ଇଆଡ଼କେ ନାହିଁ।
ଶିଖିବାକୁ ଜିନିଷ ପାଇଛନ୍ ତ
ବାସ୍, ଜାଗାଟା ଜାଣିଲେ, ଏଇ ଜାଗାକେ ଯେଉଁ ଜାଗାରେ ଲାଗୁଛି ତାକେ ପ୍ରେସ୍ କରିବେ ଯେତିକି ସମ୍ଭାଳି ପାରିବ ବର୍ତ୍ତମାନ।
ପଚାରି ଜାଣିନନା।
ଆଚ୍ଛା, ସେଦିନ
ଆମର ବିଦେହ ଦେବୀ।
ହଁ, ସ୍ୱାମୀ ଜୀବନ ଦେବୀ।
ଜୟଶଙ୍କର।
ହଁ, ସ୍ୱାମୀ ଜୀବନ ଦେବୀ।
ଆଚ୍ଛା, ସେଦିନ ସ୍ୱାମୀ ଜୀବନ ଦେବ ଯୋଡ଼ି ହେଇଥିଲେ। ଆମେ ତାକୁ ପୂର୍ବରୁ ଜୟଶଙ୍କର ଭାଇ ବୋଲି ଯାହାକୁ କହୁଥିଲେ, ଏ ଏକୁପ୍ରେସର ସ୍ପେଶାଲିଷ୍ଟ ଥିଲେ। ଆଉ ଗୋଟେ ଲେଡିଜର ତାର ଅଣ୍ଟା ଦରଜ ଥିଲା।
କେଉଁ
ମୁଁ ସେଇ ପତଞ୍ଜଳି ଯୋଗପୀଠରେ ତାକୁ ଦେଖୁଥିଲି। ସେ ଲେଡିଜଟା ଯେତେବେଳେ ସେଇ ଭଉଣୀର ତାଙ୍କର ବୟସର ଜଣେ ଆସିଲା, ସାର୍ ମୋର ଅଣ୍ଟା ଦରଜ ଅଛି। ଯେତେବେଳେ ଜୟଶଙ୍କର ଭାଇଙ୍କ ପାଖକୁ ଆସିଲା, ମାତ୍ର 5 ମିନିଟ୍ ଏଇଟା ପ୍ରେସ୍ କରିଲା ପରେ ତାର ଅଣ୍ଟା ଦରଜ ଗାୟବ, ମାତ୍ର 5 ମିନିଟ୍ ଭିତରେ। ମାନେ କେତେ ସ୍ପିଡ କାମ କରୁଛି ଏଇଟା ଦେଖ। ଏଇଟା ନିଜ ସହିବା ଯେତେ ସହିପାରୁଛନ୍ତି ତାକୁ ସେତିକି ପ୍ରେସ୍ କରିବେ। କାଟୁଛେ ବହୁତ କରେ। ଏଇଟା ଯେତିକି ତାମାନେ ଆପଣ ଅଣ୍ଟାରେ ମାଲିସ କରିବା ନାହିଁ, ଅଣ୍ଟାରେ ତେଲ ମାଲିସ କରିବା ନାହିଁ, ଏ ଜାଗାରେ ପ୍ରେସର କରିଦେଲେ ଅଣ୍ଟାର ଦରଜ ବାହାରେ।
ହଁ, ସେ
ୱିଦିନ୍ ମ୍ୟାକ୍ସିମମ୍ 10 ମିନିଟ୍, 10 ମିନିଟ୍ ଭିତରେ ଆପଣଙ୍କର ଅଣ୍ଟା ଦରଜ ବାହାରେ।
ଆଉ କେତେ
ଆର ସାଇଡ୍, ଆର ହାତରେ ବି, ମାନେ ବାଁ ହାତରେ ବି ସେ ପଏଣ୍ଟଟାକୁ ଖୋଜିବେ।
ଟାଇମ୍ ଆଗ
ଏଇଟା ହଉଛି ଏଇ ଜାଗାରେ ଲାଗୁଛି, ଏଟାକୁ ପ୍ରେସ୍ କରିବେ। ଯେଉଁ ଜାଗାରେ ଲାଗୁଛି ଆପଣ ସେଇ ଜାଗାରେ ପ୍ରେସ୍ କରିବେ। ହଉ, ଏଇଟା ଥିଲା ଅଣ୍ଟାର। ତାପରେ ଆମର ଆଚ୍ଛା, ଆଉ କୋଉ ଜାଗା କୋଉ ଜିନିଷ ଅଛି ଜାଣିବାର ଅଛି?
ହଁ, ଆପଣଙ୍କର ପିଲାମାନେ
ହାର୍ଟର ଗୋଟେ ସମସ୍ୟା ଅଛି ସମସ୍ତଙ୍କର।
ଯୋଗ ଟିଚର ଟ୍ରେନିଂ ସାହାଯ୍ୟ
ବାଁ ସାଇଡ୍, ଏଇ ଯୋଉ ପଏଣ୍ଟଟା ହେଉଛି ଆମର ଏ ରେଖା ପାଖରେ ଯୋଉ ଜଷ୍ଟ ଏଇ ଜାଗାକୁ ଛୁଇଁ ନେବେ, ଏଇ ଜାଗାଟା ହେଉଛି ଆମର ହାର୍ଟ ପଏଣ୍ଟ। ହାର୍ଟର ଯାର କିଛି ସମସ୍ୟା ଅଛି, ଏଟାକୁ ପ୍ରେସ୍ କଲେ ନିହାତି ଭାବରେ ସେ ଫିଲ୍ କରିପାରିବ।
ଡ୍ରେସ୍ ପାଇଯାଉନ।
আর ଯାହାର ହାର୍ଟ ସମସ୍ୟା ନାହିଁ ତ କିଛି ନାହିଁ।
ହେ କନିଷ୍ଠାଙ୍ଗୁଠିଟା କହୁଛନ୍ତି ତ?
ଆଜ୍ଞା, ହଁ, କନିଷ୍ଠ ଏଇ ପାଖରେ ଏଟା ହାର୍ଟ।
କନିଷ୍ଠାଙ୍ଗୁଠିଟା କହୁଛନ୍ତି ତ? ଇଟାର ବୋନରେ ପ୍ରେସର ହେବା।
ଆଜ୍ଞା, ମୁଁ ଯାଉଛି ପାଖକୁ, ଆପଣ
କନିଷ୍ଠାଙ୍ଗୁଠିର ବୋନରେ
ହରିଓମ। ଯେନ୍ମାନେ ଡ୍ରେସ୍ ପାଇଛନ୍ ଦୟାକରି ହାତ ଟିକେ ଦେଖ।
ଏଇ ଜଏଣ୍ଟ ନାହିଁ, ଏ ଜଏଣ୍ଟ
ହଁ, ଡବଲ।
ଏଟା ଜଏଣ୍ଟ କେନ୍ତା
ଏଟା ଜଏଣ୍ଟ ହାର୍ଟ ଲାଗି
ଶୁଣୁন, ଏଇଟା ପତଞ୍ଜଳି ଯୋଗପୀଠ ହରିଦ୍ୱାରରୁ ଆପଣମାନଙ୍କ ଲାଗି ଆସିଛି। ତେଣୁ ଦୟାକରି ଏଇଟା ଗୁରୁଙ୍କର ଗୋଟେ ଆମେ ସେବା ବୋଲିକି ଭାବା, ସେଥିଲାଗି ଆମେ ଶୁଳ୍କ ବି ଦେଇଛୁ ହେଲା।
ହାର୍ଟର ବିଶେଷ କ୍ଲାସ୍ ତାକି ଯେତେ
ହେଲେ ଆପଣଙ୍କର ପୁରା ହିସାବରେ ହେଇଛି, ଯଦି ଇନୁ ଯଦି ଉଲ୍ଟା ପାଲ୍ଟା ହେଇଯିବା ବୋଲେ ତାହାକେ ସର୍ଟ ହେଇଯିବା ମିଳେନି। ତେଣୁ ଦୟାକରି ଧ୍ୟାନ ଦେବେ। ଆଉ ଯେନ୍ମାନେ ତାମାନେ ଏଇ ବୁକ୍ସ ଗୁଡ଼ାକ ନାଇଁ ପାଇ, ସେମାନେ ଏଇ ବୁକ୍ସ ଗୁଡ଼ାକ ନେଇଯିବେ। ଆଉ ଆମେ ଆପଣଙ୍କର ଆଉ 10-15 ମିନିଟ୍ ଭିତରେ ଏଇ କାର୍ଯ୍ୟକ୍ରମ ବି ଖତମ କରିବା ହେଲା।
ଲିଭର କାମ କରବା ଆଉ ଷ୍ଟମାକର ବି କାମ କରବା।
ହଉ, କ୍ଲାସ୍କେ ଅଫ୍ କର।
ଲାଗୁଛି
ହଁ, ଚାଲ ଡ୍ରେସ୍। ଆଚ୍ଛା, ଡ୍ରେସ୍ କିଏ କିଏ ନେବେ? 1, 2, 3, 4, କେତେ ଜଣ?
ଏଟା ଲିଭରର
ଗଣି ଦିଅ, ଗଣି ଦିଅ ତ।
ଲିଭର ଷ୍ଟମାକ ପାଇଁ ବି କାମ କରବା।
ଆରେ ଡ୍ରେସ୍, ଏ କଳାକାର ଡ୍ରେସ୍ ଦିଆ ହେଇଛି ତୁମକୁ? ମ୍ୟାଡ଼ାମ, ଡ୍ରେସ୍ ତମର ଦୁଇ ପଟ ତ ପଢ଼ା ହେଇଛି।
ଯେନ୍ ଜାଗାରେ ଲାଗବା
ସେ ହାତ ଟେକି ଦଉଛି। ହଁ, ଭଲ ମ୍ୟାଡ଼ାମ ପିନ୍ଧିକିରି ଆଇছে।
ପ୍ରତ୍ୟେକ
ହଁ, ଚାଲ ଡ୍ରେସ୍ ଯେନ୍ ନା ପାଇ,
କମଜୋରି ନିହାତି ଭାବରେ ଥିବା, ଆଉ ଏଇଟା କରବାର ସେଟା
କେତେ ଜଣ ନା ପାଇ ଦେଖ। ଜିତେନ, କେତେ ଜଣ ଡ୍ରେସ୍ ନା ପାଇ? ହଁ,
ସାମ୍ନା
2, 3, 4 ଜଣ। 1, 2, 3, 4।
ହାର୍ଟର ପେସେଣ୍ଟ ଯଦି ଅଛି
ତମେ 1, 1, 2, 3, 4, 5, 5ଟା ହେଇଗଲା, 5ଟା ଡ୍ରେସ୍।
ଲାଗୁଛେ ଲାଗବା
ଯେନ୍ମାନେ ପାଇଁ ହାତ ଟେକିଥାଉ ଯେ ତାନିକେ ଡ୍ରେସ୍ ପହଞ୍ଚି ପାରବା ସୁବିଧା।
ମାନେ ନିଜେ ଖୋଜିବେ ହେଟା ଯେନ୍ ଜାଗା ଲାଗୁଛେ ବାସ୍ ହେଲା, ଜାଣିପାରିଲେ ନା ଏଇ ଜାଗାରେ।
40 ନମ୍ବରର ଅଛି ଡ୍ରେସ୍ ହେଲା। ଗଲ, ହଁ, ପଛେ।
ଆଉ ବିଶେଷ ପରିସ୍ଥିତି ଦେଖୁନ୍, ଏଇଟା ହେଉଛି ତ ତାଙ୍କର ହାର୍ଟ
କଲର ବାଲା ମିଳିପାରେ ନାହିଁ ବି ମିଳିପାରେ, ହେଲା।
ପଏଣ୍ଟ। ଆଉ ବିଶେଷ ପରିସ୍ଥିତିରେ ଏଇ ଜାଗାରେ ଏଇଟା ସବୁବେଳେ ପ୍ରୟୋଗ କରିବା। ଏଇଟା ହେଉଛି ଆମର ମେନ୍ ସୁଇଚ୍, ହାର୍ଟର ମେନ୍ ସୁଇଚ୍ ହେଉଛି ଏଇଟା।
ଆସିଷ୍ଟାଣ୍ଟ ୟୋଗ ଟିଚର ଟ୍ରେନିଂ ର ଏଇଟା ହଉଛି ଅନ୍ତିମ ପର୍ଯ୍ୟାୟ, ଆପଣମାନେ ଯେନ୍ କରୁଛନ୍।
ସବୁବେଳେ ପ୍ରୟୋଗ କରିବା। ଯେତେବେଳେ ବିଶେଷ ପରିସ୍ଥିତିରେ ଆମେ ପୁରା ମେନ୍ ସୁଇଚ୍ କାଟି ସବୁବେଳେ ମାନେ ସୁଇଚଟାକୁ ସବୁବେଳେ
ଏବେ ଆପଣମାନଙ୍କୁ ଗାଁକେ ଯିବାକେ ପଡବା, ପଞ୍ଚାୟତର ହେଡକ୍ୱାର୍ଟରକେ ଯିବାକେ ପଡବା, ଆଶା ଅଙ୍ଗନବାଡି ଦିଦିମାନଙ୍କୁ ଡାକବାକେ ପଡବା ଆଉ ଯୋଗ ଶିଖାବାକେ ପଡବା।
ଆଉ ବିଶେଷ ପରିସ୍ଥିତିରେ ମେନ୍ ସୁଇଚ୍
ଗୋଟେ ଟାସ୍କ ଅଛି। ଯଦି ଟାସ୍କ ଫୁଲ ହେବା ବୋଲେ ଆପଣଙ୍କୁ 100ରୁ 100 ମାର୍କ ଦେବାର ତ ମୁଇଁ ପୁରା ଚେଷ୍ଟା କରିବି, ହେଲା।
ପୁରା ବହୁତ।
କାହିଁଥିଲେ ଗୋଟେ ଭଉଣୀ ଯାଉଛନ୍, କାଲି ଗୋଟେ ଯୋଉ ଭାଇମାନେ ମେଣ୍ଢାର ବି ଯାଇଥିଲେ, ସ୍କୁଲ ମାନକେ ଯାଇଥିଲେ, କଲେଜ ମାନକେ ଯାଇଥିଲେ, ବହୁତ ତାର ମାନେ ଉର୍ଜାବାନ ଅଛନ୍। ଆଜ୍ଞା, ଆପଣ ଆଉ ଟିକେ କ୍ଲାସ୍ ତାର ନେତିଟା ଟିକେ ବତେଇଥିବ କି ତାରପରେ ନେତି କର୍ମ, ହେଲା।
ଓ ଏଇଟା ତ ହାର୍ଟର ପଏଣ୍ଟ ତାଙ୍କୁ ଦେଖାଉଥିଲି ଆପଣମାନଙ୍କୁ। ଏଇଟା ହାର୍ଟର ସୁଇଚକୁ ପ୍ରୟୋଗ କରିବେ। ତାର ମେନ୍ ସୁଇଚଟା ପଛପଟେ ଅଛି। ଏଟାକୁ ବିଶେଷ ପରିସ୍ଥିତିରେ ଆମେ ପ୍ରୟୋଗ କରିବା। ଯଦି କାହାର ହାର୍ଟ ଚୋକ୍ ହେଇକି କିଏ ପଡ଼ିଛି, ଫେଣ୍ଟ ହେଇକି ପଡ଼ିଛି, ସେଇ ସମୟରେ ଉପସ୍ଥିତ ବୁଦ୍ଧି ଆମର ଲଗେଇବାର ଅଛି। ଏଇ ଜାଗାରେ ଆମେ ଦାନ୍ତ ଲଗେଇ ପୁରା ଜୋର ସେ ପ୍ରେସ୍ କରିବା, ପୁରା ଚାପିବା ଏଇ ଜାଗାରେ। ତ ତାର ହାର୍ଟ ବାସ୍ ଏଇ ନଖ ସାଇଡ୍, ଏଇ ପାଖରେ ନଖର ତଳଟା ବାସ୍। ହଁ, ସେଟା ହାର୍ଟର ମେନ୍ ସୁଇଚ୍। ତାକୁ ସବୁବେଳେ ତାକୁ ପ୍ରୟୋଗ କରିବା ନାହିଁ। ମେନ୍ ସୁଇଚକୁ ସବୁବେଳେ କାଟିଦେଲେ ଲାଇନ୍ କୁଆଡ଼େ ଆସିବ?
ବତେଇ ତ ବହି ପାଇଛ କି ନାଇଁ?
ତ ମେନ୍ ସୁଇଚ୍ ତ ବିଶେଷ ପରିସ୍ଥିତିରେ ଆମେ ତାକୁ ପ୍ରୟୋଗ କରିବା, ବାକି ଅଲଗା ସମୟରେ ଆମେ ତାର ସୁଇଚଟାକୁ କେବଳ ପ୍ରୟୋଗ କରିବା। ହେଲା, ଆମର ହାର୍ଟର ସୁଇଚ୍ ଏଇଟା। ସୁଇଚ୍ ମାରିଲେ ହାର୍ଟ ଅନ୍ ହେବ। ଅନ୍। ଆଖି ପାଇଁ ସମସ୍ତଙ୍କର ଆଖି ତ ସବୁଥିରୁ ବେଶୀ ମୂଲ୍ୟବାନ ଆମର ଆଖି। ଏଇ ଜାଗାଟା ଆଖିର ପଏଣ୍ଟ, ତର୍ଜନୀ ଆଉ ମଧ୍ୟମର ଏଇ ଯୋଉ ଜଏଣ୍ଟ ପଏଣ୍ଟ, ଏଇଟା ଆଖି ପଏଣ୍ଟ। ଯାହାର ଆଖିର ସମସ୍ୟା ଅଛି, ଏଟାକୁ ପାଖାପାଖି ଅଧଘଣ୍ଟା ରୁ ଆରମ୍ଭ କରିକି ଆପଣ 45 ମିନିଟ୍ ପର୍ଯ୍ୟନ୍ତ ପ୍ରେସ୍ କରିବେ ଏଇ ଜାଗାକୁ। ଆଉ ଏଇ ସାଇଡ୍ ବି ପ୍ରେସ୍ କରିପାରିବେ। ଏଇ ସାଇଡ୍ରେ ତାର ଆଉ ଗୋଟେ ପଏଣ୍ଟ ଅଛି, ଏଇ ସାଇଡ୍ରେ ପ୍ରେସ୍ କରିପାରିବେ। ଆର ସାଇଡ୍ରେ ଆମର ଡାହାଣ ହାତରେ ବି ପ୍ରେସ୍ କରିବା ଆମେ। ଆଉ ଏଇ ପଏଣ୍ଟ ଅଛି, ଏନେ ଗୋଟେ ପଏଣ୍ଟ ଅଛି ଆଖିର, ତାକେ ବି ଆମେ ନିଜେ ଖୋଜିକିରି। ଆପଣ ଯାହାର ସମସ୍ୟା ଅଛି ସେ ନିଜେ ଜାଗାକୁ ଖୋଜିବ, କେଉଁ ଜାଗାରେ ଅଛି, ଏଇ ଏରିଆ ଭିତରେ ହିଁ ଅଛି, ମାନେ ଏକ୍ଜାକ୍ଟ ଜାଗାରେ ଯେ ହାତ ଲାଗିଲେ ଯାଇକି ଆମର ଲାଭ।
ଦୁଇ ତିନିଟା ନାଇଁ ପାଇ କହିଲ।
ଯେମିତି ସୁଇଚଟାକୁ ଯଦି ଛୁଇଁଥିବା ଲାଇନ୍ ଆସିବା, କରେଣ୍ଟ ଆସିବା ନା ଆସେ। ସୁଇଚର ଏକ୍ଜାକ୍ଟ ଜାଗାରେ ଲାଗିଲେ ହିଁ ସେ କରେଣ୍ଟ ଆସିବ। ସେମିତି ଆମର ଠିକ ସୁଇଚର ଠିକ ଜାଗାରେ ଲାଗିଲେ ଆମର ତାର ରିଫ୍ଲେକ୍ସନଟା ଆମେ ଫିଲ୍ କରିପାରିବା।
ଦିଅ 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 ଦିଅ, କଲା କାନୁକେ ଦିଅ ନା ନାଇଁ ପାଇ
ଓ ଏଇଟା ଆଖି ପାଇଁ ଗଲା। ତାପରେ ଆଉ ଜଣେ କିଏ କହୁଥିଲେ ଆପଣଙ୍କର ଲଙ୍ଗସ ପାଇଁ, ଯୋଉ ଶ୍ୱାସ ରୋଗ, ଏଇଟା ଆମର ବିଶେଷ କରି କରୋନା ପରିସ୍ଥିତିରେ, କରୋନା ସମୟରେ ସମସ୍ତଙ୍କୁ କୁହାଯାଉଥିଲା ଏଇ ଜାଗାରେ ପ୍ରେସ୍ କରିପାରିବେ, ମଧ୍ୟମା ଆଉ ଅନାମିକର ଏଇ ଯୋଉ ଜଏଣ୍ଟ ପଏଣ୍ଟ, ଏଇଟା ହଉଛି ଆପଣଙ୍କର ଲଙ୍ଗସର କାମ।
ବହି ନାଇଁ ପାଇ। ହଁ, କେନ
ଏଟାକୁ ଏଇ ମଝି ପଏଣ୍ଟକୁ ଆମେ ପ୍ରେସ୍ କଲେ ଆମର ଦମା ରୋଗ, ଶ୍ୱାସ ରୋଗୀଙ୍କ ପାଇଁ ବିଶେଷ ଏଇଟା ଆମର ଲଙ୍ଗସକୁ ଫଙ୍କସନ କରିବାରେ କାମ କରିଥାଏ।
ଲକ୍ଷ୍ୟ ଗୋଟେ ସାଇଡ୍
ଏଇ ମଝିଟାକୁ ଉଭୟ ପାର୍ଶ୍ୱରେ ଆର ସାଇଡ୍ ଆମେ ପ୍ରେସ୍ କରିବା, ଏଇଟା ଲଙ୍ଗସ ପାଇଁ। ଆଚ୍ଛା, ଆଉ ଗୋଟେ କଥା କହିଲା ନାହିଁ, ଯକୃତ ଆମର କଲିଜା ହେଲା, କଲିଜା ତାର ପାଇଁ ବି ଅଛି।
ନେବେ, ହେଲା।
ଆମର ଲେଫ୍ଟ ସାଇଡଟା ହେଲା ହାର୍ଟ ପାଇଁ, ଆଉ ରାଇଟ ସାଇଡଟା ସେଇ ଜାଗା ରାଇଟ ସାଇଡଟା ଆମର ଲିଭର। ଏଇଟା ଲିଭର, ଯାହାର ଲିଭର କମଜୋରି ରହୁଛି, ଏଇ ପଏଣ୍ଟ ଯେଉଁ ସାଇଡରେ ହାର୍ଟ ଦେଖୁଥିଲେ ତାର ଆର ପାର୍ଶ୍ୱଟା ଆମର ରାଇଟ ସାଇଡ ହେଲା ଆମର ଲିଭର ପାଇଁ।
କମଜୋରି ଥିଲେ ଚିଆବା ନାଇଁ କି? କମଜୋରି ଥିଲେ ଚିଆବା।
କମଜୋରି ଥିଲେ ନିହାତି ଭାବରେ ଆପଣ ଠିକ କରିପାରିବେ, ଆଉ କମଜୋରି ନାହିଁ ତ କିଛି ଅସୁବିଧା ନାହିଁ ତ କିଛି ହେବାର ନାହିଁ। ଯାହାର କମଜୋରି ଅଛି ନିଶ୍ଚିତ ଭାବରେ ଲାଗିବ ସେ। ଆଉ ସେଟା ବାର ବାର ପ୍ରେସ୍ କରିବା ଦ୍ୱାରା ଆପଣ ସେଇ ଯେଉଁ ଅର୍ଗାନଟା ବା ଆପଣ ଯେଉଁ ମେକାନିକ, ସେଇ ମେକାନିଜମକୁ ଆକ୍ଟିଭ କରିବାରେ ଆପଣ ସହାୟକ।
ରଘୁମଣିର କିଏ? ରଘୁମଣି ଆପଣ ନେବେ, ଆପଣଙ୍କଟା ରଘୁମଣି ଦୁଇ ଗୋଟେ ବହି।
ଓ ତ ତାପରେ ଆପଣଙ୍କର ମନେକର ଆପଣ ଯୌନ ସମ୍ବନ୍ଧୀୟ କିଛି ଯଦି ସମସ୍ୟା ରହୁଛି ବା ଯୌନ ଦୁର୍ବଳତା ରହୁଛି, ଆପଣଙ୍କ ଶାରୀରିକ ଦୁର୍ବଳତା ରହୁଛି, ଏଇ ଜାଗା ମା ଭଉଣୀମାନେ ସେଥିପାଇଁ ଚୁଡ଼ି ପିନ୍ଧାନ୍ତି ନା, ଚୁଡ଼ି କାହିଁକି ପିନ୍ଧନ୍ତି? ଚୁଡ଼ିର ମାନେ ଏଇ ଜାଗାଟାକୁ ଆକ୍ଟିଭ କରେ। ଏଟାକୁ ଆମେ ଏଥିରେ ଆପଣଙ୍କର ଯୋଉ ପାଇଲ୍ସ ସମ୍ବନ୍ଧୀୟ ସମସ୍ୟାର ଗୋଟେ ବିଶେଷ ସହାୟକ ହେଇପାରେ। ଏଇ ଜାଗାରୁ ଧୀରେ ଧୀରେ ପ୍ରେସ୍ କର, ଏଇଟା ପ୍ରେସ୍ କର, ଏଇଟା ପ୍ରେସ୍ କର।
ଏଇଟା ତଳ ପର୍ଯ୍ୟନ୍ତ ଆମେ ପ୍ରେସ୍ କରିବା,
ଭାଇକେ ଦିଅ ସେଇଟା ଦିଦିକେ
ଉଭୟ ସାଇଡ଼୍ରେ ଆମେ ପ୍ରେସ୍ କରିବା।
ଦିଦିକେ ଦିଅ। ଆଉ ରଘୁମଣିଙ୍କଟା ବି ଅଛେ ପିସି।
ଯାହାର ମଳଦ୍ୱାର ଜନିତ କିଛି ସମସ୍ୟା ଅଛି, ଏଇଟା ବି ବିଶେଷ ସହାୟକ ଏଇଟା ହେଇଥାଏ। ପାଇଲ୍ସ, ଭଗନ୍ଦର ଏଇସବୁ କ୍ଷେତ୍ରରେ ଏଇଟା ବିଶେଷ ସହାୟକ, ତାକୁ ପ୍ରେସ୍ କର।
ଟୋଟାଲ ରିଭ୍ୟୁ ମାରିନିଅନ୍ତୁ ସାର୍ ଟିକେ ଫାଷ୍ଟ।
ଏଇଟା ହେଲା
ଭିଡ଼ିଓ।
ହଁ, ଭେରି ଗୁଡ୍। ତ ପହଲାଟା କ'ଣ କୁହାଯାଇଥିଲା? ହାର୍ଟର କୁହାଗଲା। ଫାର୍ଷ୍ଟ ହାର୍ଟର କୁହାଗଲା। ଏଇଟା ହାର୍ଟ ପଏଣ୍ଟ,
ଆଉ ଗୋଟେ କିଏ ନାଇଁ ପାଇ ବୋଇଲେ ଯିବ।
ହାର୍ଟର,
ନାଇଁ ପାଇ ତ
ଲିଭରର, ଆର ସାଇଡ଼ଟା ଲିଭର, ଏଇଟା ହାର୍ଟ, ବାଁଟା ହେଲା ହାର୍ଟ, ଆରଟା ହେଲା ଲିଭରର।
ପଛରେ।
ତାପରେ ଲଙ୍ଗସର ମଝିଟା ହେଲା ଲଙ୍ଗସର ବା ଫୁସଫୁସ ଜନିତ ଯାହା ସମସ୍ୟା ରହୁଛି, ଦମା, ଶ୍ୱାସ ଏସବୁ ଗୁଡ଼ାକ ରହୁଛି, ଆମେ ଏଇଟା ପ୍ରେସ୍ କରିବା। ତାପରେ ଆଖି, ତାର ଆରପଟଟା ହେଉଛି ଆଖିର, ଗୋଟେ ଗୋଟେ ପାଖାପାଖି ଦେଇକି ଯିବା ସୁବିଧା ହେବ। ହେଲା, ଏଇଟା ହେଉଛି ଆମର ଆଖିର, ଉଭୟ ସାଇଡ଼୍ ଆମେ ଆଖିର ପ୍ରକର ହେଲା। ତାପରେ ତାର ତଳକୁ ଯେତେବେଳେ ପଡ଼ିଯାଉଛି ଯେନ୍ଟା ଆମର ପେଟ, ଷ୍ଟୋମାକ୍ ପାଇଁ ଆଉ ଲିଭର ପାଇଁ, ଲିଭର ବି ଏଇଟା ଫଙ୍କସନ୍ କରିବ। ଏଇ ଜାଗାରେ ଜଷ୍ଟ ଆମକୁ ପ୍ରେସ୍ କରିବାର ଅଛି, ଏଇ ଜାଗାରେ ପ୍ରେସ୍ କରିବା। ଯାହାର ଷ୍ଟୋମାକ୍ର, ପ୍ରାୟତଃ ଷ୍ଟୋମାକ୍ର ସମସ୍ୟା ଥାଏ, ପେଟ ଗଡ଼ବଡ଼ି ଥାଏ, ଏଇଟା ବିଶେଷ କାମ କରିଥାଏ ହେଲା। ଆଉ ଟିକେ ମଝିକୁ ଯେତେବେଳେ ପଡ଼ିଯିବ ଏଇ ଜାଗାକୁ, ଏଇଟା ହେଉଛି ଆମର ଏଇ ଆଙ୍ଗୁଠି ଯେଉଁ ଜାଗାରେ ଲାଗୁଛି,
ସରିବ।
ଏଇ ବୁଢ଼ା ଏ ମଝି ଆଙ୍ଗୁଠି ଯେଉଁ ଜାଗାରେ ଲାଗୁଛି, ଏଇଟା ଏ ମଝିଟା ହେଉଛି ଆମର କିଡନୀ ପଏଣ୍ଟଟା।
ଆଉ ଯଦି କିଏ ନାଇଁ ପାଇବେ ଆଉ ତାପରେ ରଘୁ ଭାବ।
କିଡନୀ ଯାହାର ସମସ୍ୟା ଅଛି, ଏଟାକୁ ପ୍ରେସ୍ କରିବେ। ବାର ବାର ପ୍ରେସ୍ କରିବା ଦ୍ୱାରା ଆପଣ କିଡନୀ ବି ତାକୁ ଆକ୍ଟିଭ କରାଇବାରେ କାମ କରିବ। ଏଟା ଏଇ ପଏଣ୍ଟ। ତାର ଆଉ ଟିକେ ଏ ସାଇଡ଼କୁ ପଳେଇ ଆସିବା ଯେତେବେଳେ ଆମର ପେନକ୍ରିଆସ, ଡାଇବେଟିସ୍ ଯାହାର ସମସ୍ୟା ରହୁଛି, ଜଷ୍ଟ ଆମର ଲିଭରର ତଳଟା ଆଉ ଗୋଟେ ହାର୍ଟର ଟିକେ ତଳଟା, ଏଟା ହେଉଛି ପେନକ୍ରିଆସ ପଏଣ୍ଟଟା। ଆମର ଡାଇବେଟିସ୍ ଯାହାର ସମସ୍ୟା ଅଛି, ଏଇ ଜାଗାକୁ ଆମେ ପ୍ରେସ୍ କରିପାରିବା। ଏଇଟା ଗ୍ୟାଷ୍ଟ୍ରିକ୍ ପାଇଁ ମଧ୍ୟ କାମ କରିଥାଏ। ଏସିଡ୍, ଗ୍ୟାଷ୍ଟ୍ରିକ୍ ଏବଂ ପେନକ୍ରିଆସକୁ ଆକ୍ଟିଭ କରାଇବାରେ ଏଇଟା କାମ କରିଥାଏ। ଏଇ ତଳ ରିଟ୍କୁ ପୁରା ବି ଆମେ ଦବାଇ ପାରିବା। ଏଇ ଲାଷ୍ଟ ରିଟ୍କୁ ଆମେ ଦବାଇବା। ଏଇଟା ପେନକ୍ରିଆସ ପାଇଁ, ଆମର ଅଗ୍ନାଶୟ ଯେନ୍ଟାକି ଇନ୍ସୁଲିନ୍ ନେଉଛେ ଡାଇବେଟିସ୍, ଏଇ ଜାଗା ଏଇଟାକୁ ପ୍ରେସ୍ କରିବେ।
ଡାଇବେଟିସ୍ ପଏଣ୍ଟ କେନ୍ଟା ବୋଇଲେ?
ଏଇ ତଳ ତାର ଜଷ୍ଟ ହାର୍ଟର ଟିକେ ତଳକୁ, ଟିକେ ତଳକୁ, ହାର୍ଟର ଟିକେ ତଳକୁ, ଆଉ ଏପଟେ ଲିଭରର ଟିକେ ତଳକୁ, ଆଉ ଏଇ ସାଇଡ଼୍ରେ ବି ଆମେ ପ୍ରେସ୍ କରିପାରିବା।
ହାର୍ଟ
ଏଇ ସାଇଡ଼୍ରେ ପ୍ରେସ୍ କଲେ ବି ଆମର ଡାଇବେଟିସ୍ ପାଇଁ ଏଇଟା କାମ କରିବ। ଆଉ ଡାଇବେଟିସ୍ ତ ଆପଣ ବାୟୁ ମୁଦ୍ରା ଲଗେଇକି କରିବେ, କପାଳ ଭାତି ବିଶେଷ ସହାୟକ ହେବ। ଏକୁପ୍ରେସର ଗଲେ ତାପରେ ଥାଇରଏଡ଼, ମା ଭଉଣୀମାନଙ୍କର ବିଶେଷ ଥାଇରଏଡ଼ ସମସ୍ୟା ଥାଏ। ଏଇଟା ମଝିଟା ହେଉଛି ଥାଇରଏଡ଼ ପଏଣ୍ଟ। ଏଇଟା ସୋର ରଖନ୍ତୁ, ଏଇଟା ଏଇ ଜାଗାଟା ହେଉଛି ଆମର ଥାଇରଏଡ଼ ପଏଣ୍ଟ।
ଥାଇରଏଡର ଏଇ ଯୋଉ ପଏଣ୍ଟଟା, ସିଧା ପଏଣ୍ଟଟାକୁ ଆମେ ପ୍ରେସ୍ କରିବା। କ୍ଲକୱାଇଜ, ଆଣ୍ଟି କ୍ଲକୱାଇଜ ଆମେ ପ୍ରେସ୍ କରିବା ଉଭୟ ସାଇଡ୍। ଏଇ ଯୋଉ ଉଚ୍ଚା ଜାଗା ଅଛି ନା, ଉଚ୍ଚା ଜାଗାଟା ଆପଣ ଥାଇରଏଡ, ତାକୁ ବି ପ୍ରେସ୍ କରିବା।
ପାଇଛ ନା ଘରେ ରଖିଦିଅ।
ତାକେ ଆମେ କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ ଆମେ ପ୍ରେସ୍ କରିବା। କ୍ଲକ୍ ୱାଇଜ୍ ଆଉ ଆଣ୍ଟି କ୍ଲକ୍ ୱାଇଜ୍ ପ୍ରେସ୍ କରିବା।
ଥାଇରଏଡର ସମସ୍ୟା ଆମର ପ୍ରାୟ ଅଧିକାଂଶ ଥାଇରଏଡ ସମସ୍ୟା ଥାଏ। ଓ ଏଇଟା ଥିଲା ଏକୁପ୍ରେସର କିଛି ସମସ୍ୟାର। ଆଉ ଅଣ୍ଟାର ଆର ପଟା,
ଏଇଟା ଅଣ୍ଟାର, ଏପଟଟା ଅଣ୍ଟାର, ଯାହାର ଅଣ୍ଟା ସମସ୍ୟା ରହୁଛି, ପ୍ରାୟ ମା ଭଉଣୀମାନଙ୍କର ବିଶେଷ ଅଣ୍ଟାର ପ୍ରୋବ୍ଲେମ୍ ଥାଏ, ତାକେ ପ୍ରୋ କରିବେ। ଏଇ
ମାଙ୍କିଡ଼ି ଅଭ୍ୟାସ, ମାଙ୍କିଡ଼ି ଅଭ୍ୟାସ, ମାଙ୍କିଡ଼ି।
ହଁ
ବୋଲେ
ମାଙ୍କିଡ଼ିଟା ଆଉ ଥରେ କହିଦେବେ। ମାଙ୍କିଡ଼ି ଯୋଗଟା ଆସନଟା ମାଙ୍କିଡ଼ି।
ଓହୋ, ମର୍କଟାସନ।
ନାଇଁ, ମାଙ୍କିଡ଼ି।
ମାଙ୍କିଡ଼ି କେନ କହିଲେ?
ମାଙ୍କଡ଼ ଭଳିଆ, ନାଇଁ, ମାଙ୍କଡ଼ ଭଳିଆ ଯୋଉ ଆସନ, ଏଇ ମର୍କଟାସନ ସେଟା ନୁହେଁ, ମାଙ୍କିଡ଼ି ଭଳିଆ ଆସନ।
ହନୁମାନ ଦଣ୍ଡ।
ହନୁମାନ ଦଣ୍ଡ କହୁଥିଲେ। ଆଚ୍ଛା,
ଏ ଗୋଡ଼ ପାଦ ଯୋଉ ଆଗକୁ ଏଟା ମାଙ୍କିଡ଼ି ଆସନ।
ଓ ସେଟା ହନୁମାନ ଦଣ୍ଡ, ସେଟା ହନୁମାନ ମାଙ୍କିଡ଼ି ଅଛି।
ହନୁମାନ ଦଣ୍ଡ।
ଆମେ ଯେତେବେଳେ କୌଣସି ଆସନ ନାଁ କହୁଛେ ନା, ଶୁଦ୍ଧ ଉଚ୍ଚାରଣ କରିବା।
ସାର୍, ମୁଁ ଏଟା କନଫ୍ୟୁଜ୍।
ନା, ସେଟା ଶୁଇକିରି ବତା ହଉଥିଲା ମର୍କଟାସନ ସେଟା, ଆଉ ଏଇଟା ହଉଛି ହନୁମାନ ଦଣ୍ଡ। ଦଣ୍ଡରେ ସେଟା ଯାଉଛି। ଆମ ଦଣ୍ଡ ଅଭ୍ୟାସ କରିବା ଦ୍ୱାରା ହନୁମାନ ଲେଖାରେ ପୁରା ଲଚିଲାପଣ ଆଉ ତାକତବାନ ହବାର ଅଛି। ଦଣ୍ଡର ସେଟା ଦଣ୍ଡର ଅଭ୍ୟାସ ସେଟା ତ ଅଲଗା, କାହିଁକି ଆମର ପାଖରେ ସେତିକି ସମୟ ନାହିଁ।
ଯେମିତି ଆମେ ଏତେ ଗୁଡ଼େ ସବୁ ଜିନିଷ ଗୋଟେ ଏଟ୍ ଏ ଟାଇମ୍ ନାଇଁ କରେ, ମିନିମମ୍ ଆମକୁ ମାନେ ମିନିମମ୍ ସବୁ ଆସନ କରବାର, ଯଦି ସବୁ ଆସନ, ପ୍ରାଣାୟାମ, ସବୁ ଧ୍ୟାନ ମୁଦ୍ରା ଏସବୁ କରବାର ଅଛି, ଗୋଟେ ଦିନ ବି କାଫି କମ ପଡ଼ିବ, ବହୁତ ସମୟ ପଡ଼ିବ।
ଟିକେ ସୂଚନା ଦିଅନ୍ତୁ।
ଓ
ହନୁମାନ ଦଣ୍ଡ, ହନୁମାନ ଦଣ୍ଡ ଟିକେ ସୂଚନା।
ହନୁମାନ।
ହରି ଓମ୍। ହନୁମାନ ଦଣ୍ଡ ଆପଣ ବି ନିଜେ ଲଗାଉନ୍। ଦେଖ,
ହନୁମାନ ଦଣ୍ଡ କିଏ କରବାର ଅଛି?
ହନୁମାନ ଦଣ୍ଡ।
ଅଭ୍ୟାସ କରୁନ୍, ଦେଖୁନ୍,
ଦେଖ, ସବୁବେଳେ ଦେଖଉଛେ ଟିଭିରେ ହନୁମାନ ଦଣ୍ଡ ହେଲା। जो हनुमान दंड करता है, बहुत सुंदर।
आराम आराम से,
चलो लगो हनुमान ଦଣ୍ଡ।
आराम आराम से। ହେଲା, ବହୁତ ବଢିଆ।
ପ୍ରାକ୍ଟିସ ଯେତେବେଳେ ହେଇଯିବ, ଆପଣମାନେ ସ୍ପିଡଲି କରିପାରିବେ, ହେଲା।
ତାଳି ଗୋଟେ ହେଇଗଲା।
ଯଦି କିଛି ପ୍ରଶ୍ନ ଯଦି ଅଛି ବୋଲେ ଯୋଗ ଟିଚର୍ସ ମାନଙ୍କୁ, ଆଦରଣୀୟ ଦୁର୍ଗା ଆଜ୍ଞାକୁ ପଚାରି ପାରିବେ, ହେଲା। ହାତ ଟେକୁ, ମାଇକ୍ ନଉ, ପ୍ରଶ୍ନ ପଚାର।
ଦେଖୁନ୍, ତାଳି ପିଟିବାର ଦ୍ୱାରା ଆମର ପ୍ରତ୍ୟେକ ବଡିର ଯୋଉ ପଏଣ୍ଟ ଗୁଡାକ ଅଛି, ସବୁ ବଡିର ପଏଣ୍ଟକୁ ଆକ୍ଟିଭ କରାଇବାର ହେବ। ଏହା ପୂର୍ବରୁ ଯେତେବେଳେ ରଘୁମଣି ଭାଇ ଆମର ଦଉଥିଲେ ଟିଚିଂ ଦଉଥିଲେ, ରଘୁମଣି ଷଡ଼ଙ୍ଗୀ, ସେଇ ସମୟରେ ଗୋଟେ ଏଟା ଲଗା ହେଇଥିଲା। ଏଟା ପ୍ରେସ୍ କରବାର ଦ୍ୱାରା ଆପଣ ସାଇନସ୍ ସିଷ୍ଟମ, ଆମର ବଡି ଯୋଉ ଲେଜି ବା ଅଳସୁଆମି ଅଛି, ତାକେ ଆକ୍ଟିଭ କରାଇବାରେ ଏଟା ବିଶେଷ ସହାୟକ ହେଇଥାଏ। ଏଟା ଯଦି ଆମେ ପ୍ରେସ୍ କରୁ, ବାର ବାର ପ୍ରେସ୍ କରୁ ଆରାମ।
ହରି ଓମ୍।
ପ୍ରଶ୍ନ।
ଏବେ ଏଇନେ ଆମର କାର୍ଯ୍ୟକ୍ରମଟେ ଆମେ ଟିକେ କିଛି ସମୟ ବିରାମ ଦେବା। ଆପଣମାନେ ଦେଖୁଛନ୍, ଗୋଟେ ଟେପ୍ ଦେଖୁଛନ୍, ଟେପ୍ ଦେଖୁଛନ୍ ସାଇଡରେ। ଆପଣଙ୍କୁ ନେତି ଲୋଟା ଦିଆହେଲା।
ସାର୍, ମତେ ନାଇଁ ମିଲି।
ହଉ, ଦିଅ, ସେଇ ନେତି ଲୋଟା ଦେଇଛି।
ଦୁଇଟା ସାର୍।
ହଁ, ଦୁଇଟା। ହଁ, ନେତି ଲୋଟା ଏଇନକୁ ବି ଦେଇଦିଅନ୍ତୁ, ତିନି ଜଣ ଯେନ୍ ବସ।
ଆଚ୍ଛା, ମର୍କଟା ଯେନ୍ ହନୁମାନ ଦଣ୍ଡ କଲେ, ହନୁମାନ ଦଣ୍ଡ ସହିତ ଆପଣ ଆଉ ଗୋଟେ ଦଣ୍ଡ ଯେହେତୁ ଆସିଗଲା ଟପିକଟେ, ମିଶ୍ର ଦଣ୍ଡଟା ସବୁବେଳେ ଯେନ୍ ଜାଗାକେ।
ହରି ଓମ୍। ଯାଉନ୍ ଧୋଇକିରି।
ॐ द्यौ शान्ति अन्तरिक्ष शान्ति पृथिवी शान्तिरापः शान्तिरोषधयः शान्ति वनस्पतयः शान्ति विश्वदेव शान्ति ब्रह्म शान्ति सर्वं शान्ति शान्तिरेव शान्ति सामा शान्तिरेधि। ॐ शान्ति शान्ति शान्ति। ॐ सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्ति शान्ति शान्ति। ॐ
बोलो सच्चिदानंद भगवान की, योगेश्वर श्री कृष्ण भगवान की।
भगवान की जय, कृष्णचंद्र की, भारत माता की वंदे। ସମସ୍ତଙ୍କୁ ନମସ୍ତେ। ଓମ୍।
ସମସ୍ତେ ନିଜ ନିଜର ପରିଚୟ ଦୟାକରି 2 ମିନିଟ୍ ଲାଗବା, ପରିଚୟ କାର୍ଯ୍ୟକ୍ରମଟେ ଅଛି, ଆମେ ଜାଣମା, ପରିଚୟ କରିବେ ଆଉ କିଛି ଇନଷ୍ଟ୍ରକ୍ସନ।